ଯାହାହେଲେ ବି 8-9 ଲକ୍ଷ ଟଙ୍କା ହେବ ଭାଇ, କ'ଣ କରିବା?
8-9 ଲକ୍ଷ ଟଙ୍କାର ଜିନିଷ।
ବାକି ଫୋନ୍ପେରେ ଲୋନ୍ ବାକି ନେଇକି ଆସିକି କରିଥିଲି, କ'ଣ କରିବା, ପୋଡ଼ିଗଲା। ଆଉ ସୁଝିକି ମାସେ ବି ହେଇନି। କ'ଣ କରିବି ଭାଇ? ମୋ ଭାଇ ତ ହଇରାଣ ହେଉଛି, କାନ୍ଦୁଛି। ତାର 2 ଲକ୍ଷ ଟଙ୍କା ମାଲ ପୋଡ଼ିଗଲା ସେପଟ ଦୋକାନଟା। ବାପାକୁ ପାରାଲିସ୍ ହେଇଛି, ମା ତ କାନ୍ଦୁଛି, ମା ତ ପୁଡ଼ିଆ ଜାଗାରେ ବଞ୍ଚିଛି। କ'ଣ କରିବି?
ଆଚ୍ଛା, ଯେତେବେଳେ ନିଆଁ ଲାଗିଥିଲା ଆପଣ କେହି ଥିଲେ ଏଇଠି?
ବୋଉ ଥିଲା। ଆମେ ଫୋନ୍ କଲା ବେଳକୁ, ଆମେ ଆଇଲା ବେଳକୁ ମୋ ବୋଉର ମୋବାଇଲ ଫୋବାଇଲ ସବୁ ପୋଡ଼ିଗଲାଣି, ସବୁ ଛିନଛତ୍ର ହେଇଗଲାଣି। ଖାଲି ମୋ ବୋଉ ଏକା ବଞ୍ଚିଛି।
ଏବେ କ'ଣ କରିବେ ଚିନ୍ତା କଲେଣି?
କ'ଣ କରିବା? ଆମକୁ ଯଦି ସରକାର ସାହାଯ୍ୟ କରିବେ, ଆମକୁ ଯଦି ଫିଣି ଯେମିତି ଛୋଟ ମୋଟ ଦୋକାନଟା ଦେଇଥିଲେ ସେ ଦୋକାନଟା ଦେବ, କୋଉଠି ହେଲେ ବାକି ଫାକି କରିକି ଗୋଡ଼ ହାତ ଧରିକି ଆଣିକି ଚଳିବୁ। ଯେମିତି ଚଳୁଥିଲୁ ସେମିତି ଚଳିବୁ। ନହେଲେ ଆମ ପିଲା ଛୁଆ କ'ଣ, ଆମ ଫ୍ୟୁଚର୍ ଆମେ ଏମିତି ବିନା ପାଠରେ ଆମେ ଚଳୁଛୁ, ଆମ ପିଲା ଗୁଡ଼ା ସେମିତି ଚଳିବେ, ଆଉ କ'ଣ ଅଛି? ନହେଲେ ରୋଡ଼ ଉପରେ ଆଗରେ ଯେମିତି ବେପାର କରୁଥିଲୁ ସେମିତି ବେପାର କରିବୁ, ସେତିକି ଆଗ ଆମ କଥା।
ସ୍ଥାୟୀ ଦୋକାନ ଆପଣ ଦରକାର?
ସ୍ଥାୟୀ ଦୋକାନ ନଦେଲେ ଆମେ ଯେମିତି ସ୍ଥାୟୀ ଥିଲୁ, ଯେମିତି ଆମ ବାପା ମା ଆଗରେ ହଇରାଣ ହେଇଥିଲେ, ସେତେ ହଇରାଣ ହେଇକି ସ୍ଥାୟୀ ପାଇଲେ, ସେମିତି ଆମେ ହଇରାଣ ହେବୁ। ସ୍ଥାୟୀ ପାଇଲେ ପାଇବୁ, ନହେଲେ ନାହିଁ, ନହେଲେ ମରିଯିବୁ ଏଇଠି। ଆଉ କ'ଣ ଅଛି? ସେତିକି ଆଗ ଆମ ଉପାୟ।
ପିଲା ଛୁଆ ପୁଣି ପାଠ ପଢି କେମିତି?
କ'ଣ କରିବା? ଆମ ପିଲା ଫ୍ୟୁଚର୍ ପାଇଁ ତ ଆମେ କରୁଥିଲୁ, ପିଲାକୁ ପଢ଼ଉଛୁ। ମୋ ବଡ଼ ପୁଅକୁ ପଞ୍ଚମ ଶ୍ରେଣୀ ହେବ, ପରୀକ୍ଷା ଦେବା ପାଇଁ ଆଜି ଯାଇଛି। ମୋ ପିଲା ଏବେ ଶୁଣିବ ମାର ଦୋକାନ ପୋଡ଼ି ଯାଇଛି, ଆଉ କ'ଣ କହିବ, କ'ଣ କହିବ? ମୋ ବାପା ତ ପାରାଲିସ୍ ଲୋକ, ତାକୁ ଆହୁରି କହିଲେ ଆହୁରି ରୋଗ ବେମାରୀ ହେବ। 2 ବର୍ଷ ହେଲାଣି ମୋ ବାପା ଘରେ ପଡ଼ିଛି।
କେତେଟା ଦୋକାନ ଥିଲା ଆପଣଙ୍କର?
ବାପାର ଗୋଟେ ଥିଲା, ଭାଇର ଗୋଟେ ଥିଲା।
ସମର ଦୃଶ୍ୟ।
ଆମ ଭାଉଜ କାନ୍ଦୁଛି, କ'ଣ କରିବା? ଭାଇର ଦୋକାନ ପୋଡ଼ିଗଲା, କ'ଣ କରିବି? ପରିସ୍ଥିତି ସେୟା ହେଇଛି ଆଉ।